ତାଳଚେର ମେଡ଼ିକାଲ କଲେଜକୁ ନେଇ ଲାଗି ରହିଛି ତୁ ତୁ ମେ ମେ। ତାଳଚେର ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା କରିବେ ଓ ଅର୍ଥ ଯୋଗାଇବ ଏମ୍ସିଏଲ୍ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ।
ତାଳଚେର ମେଡ଼ିକାଲ କଲେଜ ସରକାର ପରିଚାଳନା କରିବା ପାଇଁ ଆଜି ପ୍ରେସ୍ ମିଟିଂ କଲେ, କ'ଣ ରହିବ ଆଗେ ପ୍ରତିକ୍ରିୟା?
ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ୟମ ଫଳରେ ଏମ୍ସିଏଲ୍ର ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ଚଲାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଗୋଟିଏ କଥା ଥିଲା ଯେ ମେଡ଼ିକାଲ କଲେଜକୁ ଚଲାଇବା ପାଇଁ ଯାହା ଆର୍ଥିକ ସହାୟତା ଦରକାର, ଏମ୍ସିଏଲ୍ କର୍ତ୍ତୃପକ୍ଷ ତାହା ବହନ କରିବା ପାଇଁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ଯେହେତୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ମେଡ଼ିକାଲ କଲେଜକୁ ତିଆରି କରିବୁ ଆମେ ଏବଂ ଚଲେଇବୁ ବି ଆମେ, ଏବଂ ସେ ନୀତିରେ ଆଜି ରାଜ୍ୟ ସରକାର ତାଙ୍କୁ ଅବଗତ କରାଇଛନ୍ତି ଯେ ଅତି ଶୀଘ୍ର ଆପଣମାନେ ଲେଖିକି ଦିଅନ୍ତୁ ଯାହା ଖର୍ଚ୍ଚ ବହନ କରିବେ ଏମ୍ସିଏଲ୍ କର୍ତ୍ତୃପକ୍ଷ, ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମେଡ଼ିକାଲ କଲେଜକୁ ଆରମ୍ଭ କରିବେ ଏବଂ ମେଡ଼ିକାଲ କଲେଜର ଅଗ୍ରଗତି ହେବ।
ଏ ବାବଦରେ ଗେଜେଟ୍ ନୋଟିଫିକେସନ କେବେ ସୁଦ୍ଧା ହେବ?
ନିଶ୍ଚିତ ଭାବରେ ରାଜପତ୍ର ଅତି ନିକଟରେ ରାଜପତ୍ର ଘୋଷଣା ହେବାକୁ ଯାଉଛି। ସେଥିପାଇଁ ଯେଉଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ତାଙ୍କର ଲିଖିତ ପ୍ରତିଶ୍ରୁତି ପରେ ଏ କାର୍ଯ୍ୟକ୍ରମଟି ହେବ ବୋଲି ଆମେ ଆଶା ରଖିଛୁ ଏବଂ ଅତି ନିକଟରେ ରାଜପତ୍ର ଘୋଷଣା ହେବା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି।
ଚିକିତ୍ସା ମାନେ ଫାଇନାଲି କେବେ ହେବ? ମାନେ ଚିକିତ୍ସା କେବେଠୁ ଲୋକ ପାଇବେ? ଚିକିତ୍ସା କେବେଠୁ ପାଇବେ? ଚିକିତ୍ସା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାରଙ୍କର ମେଡ଼ିକାଲ ସବୁ ଜାଗାରେ ମେଡ଼ିକାଲ କଲେଜ ଅଛି, ଲୋକମାନଙ୍କ ପାଇଁ ଯେଉଁଭଳି ସୁବିଧା ଅଛି, ସେଇଭଳି ମଧ୍ୟ ସୁବିଧା ଏ ତାଳଚେର ମେଡ଼ିକାଲ କଲେଜରେ ସମସ୍ତେ ପାଇବେ।
Bureau report, Bahujan media.